ସେ ବାନର ହେବାରେ କ'ଣ ମୂଲ୍ୟ ଯଦି ତା ପୁଚ୍ଛ ତା ନିୟନ୍ତ୍ରଣରେ ନ ରହିଲା?
ଏବେ ଏହା ଦ୍ୱାରା ମୁଁ କାର୍ଯ୍ୟ କରିବି। କର। ଆରେ ଶୀଘ୍ର କର। ଆରେ ମୁଁ ତମ ସହ କୌତୁକ କରୁନି। ଚାଲ ଏବେ ଆବରଣକୁ ଠିକ କର। କର। ତମେ ତମ ସ୍ୱାମୀଙ୍କ କଥା ମାନିବନି? କାହିଁକି ମାନିବନି? ଅବଶ୍ୟ କୌଣସି କାର୍ଯ୍ୟ କରିବାର ଅଭିଜ୍ଞତା ତମ ପାଖରେ ନାହିଁ। ମୁଁ ତମକୁ ଶିଖେଇ ଦଉଛି, ଠିକ ଅଛି? ୟାକୁ ଏମିତି ଆଉ ଏମିତି, ଏମିତି ଆଉ ଏମିତି। ବୁଝିଗଲ? ଏବେ ନିଶ୍ଚୟ ମୋ କଥା ମାନିବ ନା? ଚାଲ ଏବେ ଆବରଣକୁ ଠିକ କର। ମୁଁ ଏବେ ତ ତମକୁ ସବୁ ଶିଖେଇଲି, ତେବେ ତମେ ମୋ କଥା କାହିଁକି ମାନୁନାହ? କଣ ମୁଁ ଏବେ ଛୋଟ ବାଳକ ସେଥିପାଇଁ? ହଉ, ଏବେ ମୁଁ ତମକୁ ଏକ ବଡ଼ ପୁଚ୍ଛ ସହ ଦେଖା କରେଇବି, ତାପରେ ତମେ ସବୁ ବୁଝିପାରିବ। ହେଲେ ମୋ ପାଖରେ ଆଉ ଏତେ ଜିଦ୍ଦି କରିବନି। ଚାଲ। ଆରେ ବାह, ତାଙ୍କ ପୁଚ୍ଛ ତ କେତେ କାମ କରୁଛି, ଆଉ ମୋ ପୁଚ୍ଛ ତ ମୋ କଥା ହିଁ ମାନୁନି। ତମେ କୁଆଡେ ଗଲ? ଶୁଣି ପାରୁଛ ତ? ମୋ ପୁଚ୍ଛ ପୁଣି ମୋ ସାଥିରେ ଏମିତି, ଏହା ଜମାରୁ ଠିକ ନୁହେଁ। କିଛି ତ ଗୋଟେ କରିବାକୁ ହବ, ନହେଲେ ମୁଁ ସମସ୍ତଙ୍କ ଠାରୁ ପଛେଇ ଯିବି। ଦେଖ ଦେଖ ତା ପୁଚ୍ଛକୁ, ତାଙ୍କର ସବୁ କଥା ମାନୁଛି, ଆଉ ଏତେ କଠିନ କଠିନ କାର୍ଯ୍ୟ ବି କରୁଛି। ତମେ ଦେଖିଲ ନା ସେ କ'ଣ କଲା? ଠିକ ସେମିତି କରିବ ତମେ। ଏଇ ପୁଷ୍ପ ପାତ୍ରରୁ ମତେ ଗୋଟିଏ ପୁଷ୍ପ ଆଣିଦିଅ। କାର୍ଯ୍ୟ ଶିଖିବା ପରେ ତମେ ଆଉ ମନା କରିବନି। ଯାଅ ଆଣ ଗୋଟେ ପୁଷ୍ପ। ଶୀଘ୍ର ଆଣ। ଆରେ ମୁଁ ତ ଗୋଟିଏ ପୁଷ୍ପ ଆଣିବାକୁ କହିଥିଲି, ପୁରା ପାତ୍ର ଆଣିବାକୁ କହିନଥିଲି ତମକୁ। ଛାଡ଼, ଛାଡ଼ିଦିଅ। ଆରେ ଯଦି ଏଇଠି ଖସି ପଡେ ତେବେ ଭାଙ୍ଗିଯିବ। ଛାଡ଼ ତାକୁ। ଆରେ ଛାଡ଼, ଛାଡ଼ ତାକୁ, ଛାଡ଼ିଦିଅ।
ଇଏ କଣ କରିଦେଲ? ସମ୍ପୂର୍ଣ୍ଣ ପୁଷ୍ପ ପାତ୍ରକୁ ଭାଙ୍ଗିଦେଲ। ଏବେ ମତେ ମାଙ୍କ ଠାରୁ ଗାଳି ଶୁଣିବାକୁ ପଡିବ।